ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଗୁମର କଥାରେ କୌଣସି ପ୍ରସଙ୍ଗ ନୁହେଁ। ଆମର ଆଜିର ଅତିଥି ହେଉଛନ୍ତି ଜୟନାରାୟଣ ମିଶ୍ର, ବିରୋଧୀ ଦଳର ନେତା। ତାଙ୍କ ସହିତ କିଛି ସମୟ ବାର୍ତ୍ତାଳାପ, ସିଧା କଥା, ବୁଲେଇ ବାଙ୍କିକି ନୁହେଁ, ଏବଂ ତାଙ୍କର କୌଣସି ପରିଚୟ ଆପଣମାନେ ଆବଶ୍ୟକ କରନ୍ତି ବୋଲି ମୁଁ ଭାବୁନାହିଁ। ଖଣ୍ଡା ବୁଲେଇବା ଆପଣ ଦେଖିଛନ୍ତି, ଯେତେବେଳେ ଆଟାକ୍ କରନ୍ତି ପ୍ରତିପକ୍ଷକୁ ତାକୁ ମଧ୍ୟ ଦେଖିଛନ୍ତି। ଆଉ ୟା ଭିତରେ ବିରୋଧୀ ଦଳ ନେତା ହେବା ପରେ ଗୋଟେ ଦୁର୍ଘଟଣାଗ୍ରସ୍ତ ହେଇକରି ଜୟନାରାୟଣ ବାବୁଙ୍କର ଆଘାତ ହେଇଛି ବାଁ ଗୋଡ଼ରେ। ଏହା ସତ୍ତ୍ୱେ ବି ଗୁମର କଥାକୁ ଭଲ ପାଉଥିବାରୁ ଆମ ପାଇଁ କିଛି ସମୟ ସିଏ ଦେଇଛନ୍ତି। ଏବଂ ଜୟନାରାୟଣ ବାବୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଏବଂ ପ୍ରଶ୍ନ ଆପଣଙ୍କୁ ଯେ ବିରୋଧୀ ଦଳ ନେତା ବହୁତ ଡେରିରେ ମିଳିଲା। ଯେତେବେଳେ ପ୍ରଥମେ ସମସ୍ତେ ଆଶା କରିଥିଲେ ଯେ ଆପଣ ହେବେ, ଏବେ ହେଲେ, ମଝିରେ 3 ବର୍ଷ 3.5 ବର୍ଷ ଗଲା, କ'ଣ ଭାବୁଛନ୍ତି, କାହିଁକି ପ୍ରଥମେ ହେଇନଥିଲେ ଆଉ ଏବେ କାହିଁକି ହେଲେ?
ସେଇଟା ଗୋଟେ ସମୟ ଆଉ ସୁଯୋଗର କଥା। ପ୍ରଥମରୁ ହେବା କଥା, କିନ୍ତୁ ପ୍ରଥମରେ ଅନେକ ଗୁଡ଼ିଏ ଘଟଣା ଘଟିଯାଇଥିଲା। କ'ଣ ପାଇଁ ମୋତେ କରାଗଲା ନାହିଁ ମୁଁ ଜାଣିନାହିଁ, କିନ୍ତୁ ସର୍ବସମ୍ମତିକ୍ରମେ ସେ ସମୟରେ ମୋତେ ନିଷ୍ପତ୍ତି ନିଆଯାଇଥିଲା ଯେ ବିରୋଧୀ ଦଳ ନେତା ହେବେ ବୋଲି। କିନ୍ତୁ କ'ଣ ପାଇଁ ହେଲା ନାହିଁ ମୁଁ ଜାଣିନାହିଁ ସେ ବିଷୟରେ।
ଆଚ୍ଛା, ମୋତେ କୁହନ୍ତୁ, ଯେଉଁଟା ଚର୍ଚ୍ଚା ଆମେ ବି ଶୁଣିଛୁ, ଆପଣ ନିହାତି ଶୁଣିଥିବେ ଯେ ନବୀନ ବାବୁ ଚାହିଁଲେନି ଜୟନାରାୟଣ ମିଶ୍ର ହୁଅନ୍ତୁ, ସେ ଚାହିଁଲେନି ବୋଲି ଆପଣ ହେଲେନି।
ଆମ ଦଳରେ ନବୀନ ବାବୁ ଚାହିଁବା ନ ଚାହିଁବାର କ'ଣ ମାନେ ଅଛି? ସେ ଚାହିଁ ନଥାଇ ପାରନ୍ତି, କିନ୍ତୁ ସେଇଟା ବିଶେଷ କିଛି ସମ୍ପର୍କ ଅଛି ବୋଲି ମୁଁ ଭାବୁନାହିଁ।
କିନ୍ତୁ ଆସିବା କଥା ଆସିଲା ନାହିଁ, ଆଉ ଜଣେ ହେଲେ, ଏଇଟା ଗୋଟେ କେମିତି ଗୋଟେ ଲାଗୁନି ଯେ କି ମୁଁ ଅନେକ ସମୟରେ ସେଇଟା କହେ, ଆପଣ ହେଲେ ଚରମପନ୍ଥୀ ଆଉ ଯିଏ ଥିଲେ ସିଏ ଥିଲେ ନରମପନ୍ଥୀ।
ହେଇପାରେ, କିଏ ମୋତେ କ'ଣ ଭାବୁଥାଇପାରେ, କିନ୍ତୁ ଆକ୍ରମଣାତ୍ମକ ଶୈଳୀ ବିରୋଧୀ ଦଳର ଯଦି ନ ହେବ ତାହେଲେ ବିରୋଧୀ ଦଳ କେବେ ବି ସଫଳତା ଅର୍ଜନ କରିପାରିବ ନାହିଁ। ଆକ୍ରମଣାତ୍ମକ ଢଙ୍ଗିରେ କାମ କରିବାର ଆବଶ୍ୟକତା ରହିଛି ମୁଁ ଭାବେ।
3.5 ବର୍ଷ ବେକାର ଚାଲିଗଲା କି?
ବେକାର ତ କହିବା ନାହିଁ, ଅନେକ ଆମେ ଅନେକ ବିଷୟକ ମୁଦ୍ଦାକୁ ନେଇଛୁ। ସେ ଆମର ନୟାଗଡ଼ର ଘଟଣା ହେଉ କିମ୍ବା ଆମର ମାହାଙ୍ଗା କଥା ହେଉ କି ବଲାଙ୍ଗୀର କଥା ହେଉ, ସବୁ କଥାକୁ ତ ବିଜେପି ଟେକଅପ୍ କରିଛି। ଟେକଅପ୍ କରିନି ଏମିତି କଥା ନାହିଁ। କେତେ ଦୂର ସଫଳତା ଆମେ ଅର୍ଜନ କରିଛୁ କହିପାରିବି ନାହିଁ, କିନ୍ତୁ ଆଜି ତ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ପ୍ରତ୍ୟେକ ବର୍ଷ 500ରୁ ଉର୍ଦ୍ଧ୍ୱ ଛୁଆ ଓଡ଼ିଶାରେ ଚୋରି ହେଉଛନ୍ତି, ଏ କଥାଟା ତ ଉଠାଇ
ଉଠେଇଛନ୍ତି ଆପଣ, ସତ କଥା, କିନ୍ତୁ ତାକୁ ଗୋଟେ ଲଜିକାଲ କନକ୍ଲୁଜନକୁ, ମାନେ ନିର୍ଣ୍ଣାୟକ ପର୍ଯ୍ୟାୟକୁ ନେବା ପାଇଁ ବ୍ୟର୍ଥ ହେଇଛି ବା ବିଫଳ ହେଇଛି ଆପଣଙ୍କ ଦଳ, ମୁଖ୍ୟ ବିରୋଧୀ ଦଳ। ଆପଣ ବିରୋଧୀ ଦଳ ଯେଉଁ ପ୍ରକାର ହୁଏ, କିଛି ସମୟ ବହୁତ ଟିକେ ଓଡ଼ିଶା ଟିକେ ଚହଳ ପଡ଼େ ଓଡ଼ିଶାରେ, କିନ୍ତୁ ତାପରେ କାହିଁକି କେଜାଣି ଥମିଯାଏ।
ଦେଖନ୍ତୁ, ସେଟା ଗୋଟେ ଦେଖନ୍ତୁ, ଯେଉଁ ଦିନ ଦଳ ରାଜରାସ୍ତାରେ ଏବଂ ବିଧାୟକମାନେ ବିଧାନସଭା ଭିତରେ ଦୁଇଟା ଯାକ ଆକ୍ରମଣାତ୍ମକ କାର୍ଯ୍ୟକ୍ରମ ନିଆ ନଯିବ, ସେ ପର୍ଯ୍ୟନ୍ତ କୌଣସି ଆନ୍ଦୋଳନ ସଫଳ ହେଇନଥାଏ। ସେଥିରେ କୌଣସି ଗୋଟେ ତ୍ରୁଟି ଥାଇପାରେ, କିନ୍ତୁ ଆମେ ଯେ କୌଣସି ବିଷୟ ଉତ୍ଥାପନ କରିନ, ଚାଷୀଙ୍କର କଥା ବି ଉଠେଇଥିଲୁ। ଚାଷୀଙ୍କର କଥା ନେଇକରି ବ୍ଲକ ଅଫିସରୁ ଆରମ୍ଭ କରିକରି ସବୁ ସମବାୟ ଅଫିସ ଗୁଡ଼ାକୁ ଘେରାଉ କରିବା, ଅନେକ କାର୍ଯ୍ୟକ୍ରମ ଗୁଡ଼ାକ ନେଇଥିଲୁ ଚାଷୀଙ୍କୁ ହକ୍ ଦେବା ପାଇଁ। କରିବା କଥା ଅନେକ କରିଛୁ, କିନ୍ତୁ ଯେଉଁଭଳି ଭାବରେ ପ୍ରଭାବୀ ଢଙ୍ଗରେ କରିବାର କଥା ହୁଏତ ସେଥିପାଇଁ ଆମେ ଟିକେ କମ୍ କରିଥାଇପାରୁ। ଏବେ ଦେଖନ୍ତୁ, ଗୋଟିଏ ମୁଁ ଗତ ଥର କହିଥିଲି, ଗୋଟିଏ ଫୁଟବଲ ମ୍ୟାଚ୍ରେ 90 ମିନିଟ୍ ଆଜ୍ଞା ଏକାଧାରରେ ଖେଳ ହେଲେ ଆପଣ ଲାଷ୍ଟ ମୋମେଣ୍ଟରେ ଥକିଯିବେ।
ଆପଣ ସେଇ ଫୁଟବଲ କଥାଟା, ଆପଣ ଜଣେ ଫୁଟବଲ ଖେଳନ୍ତି ବୋଲି ଫୁଟବଲ କଥା।
କିମ୍ବା ଲଙ୍ଗ ରନ୍ରେ, ଲଙ୍ଗ ରନ୍ ମନେକର 5000 ମିଟର ଆପଣଙ୍କୁ ଦୌଡ଼ିବାର ଅଛି, ଆପଣ ପ୍ରଥମରୁ ହିଁ ବିଲକୁଲ 100 ମିଟରରେ ଆପଣଙ୍କର ଷ୍ଟ୍ରାଟେଜି ଅଲଗା, 5000 ଦୌଡ଼ିବେ ତାର ଷ୍ଟ୍ରାଟେଜି ଅଲଗା।
ଠିକ୍ ଅଛି, ଆପଣ ଫୁଟବଲ କଥା କହିଲେ, ମୁଁ ଏଇ ଫୁଟବଲ କଥାରେ କହୁଛି। ଦୁଇଟି ଦଳ ଖେଳିବେ, ଏଠି 11, ସେଠି 11, କିଛି ଚେଞ୍ଜ କରିପାରିବେ? ଆପଣଙ୍କର କୋଚ୍ ଏବେ ନୂଆ କୋଚ୍ ହେଲେ, ପୁରୁଣା କୋଚ୍ ଥିଲେ, କିନ୍ତୁ ଆପଣ କୁହନ୍ତୁ ଯେ ଧନାଧନ ପ୍ରତିପକ୍ଷ ଆପଣଙ୍କୁ ଦୁଇ ତିନିଟା ଗୋଲ ଦେଇଦେବ, ଆପଣ ଡିମୋରାଲାଇଜ୍ ହେଇଯିବେନି? ଆପଣ କ'ଣ ଭାବି ଯେ ଲାଷ୍ଟ 15 ମିନିଟ୍ ଆପଣ ଗୋଟେ ଖେଳିକିରି ଗୋଟେ ସମାନତା ଆଣିପାରିବେ, ବିଜୟୀ ହେଇଯିବେ?
ନାଇଁ, ଧଡ଼ାଧଡ଼ ଗୋଲ କାହିଁ? ଆପଣ ଯଦି ଡିଫେଣ୍ଡ, ଆପଣଙ୍କର ଯଦି ପ୍ରତିପକ୍ଷ ମାନେ ଡିଫେଣ୍ଡର ଯଦି ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ଗୋଲ କେଉଁଠୁ ହେବ? ଗୋଲ ପାଇଁ ଆଜିକାର ଟୋଟାଲ ଫୁଟବଲରେ 11 ଜଣ ଗୋଲକିପରକୁ ମିଶେଇକି ଖେଳ ହେଉଛି। ଆଉ ଗୋଲ ଆପଣ ଯଦି ଗୋଲ କରିବାର ତାଙ୍କୁ ସୁଯୋଗ ଦେବେ, ଗୋଲ କରିବେ ସେମାନେ। ଗୋଲ ଦେବାର ସୁଯୋଗ ନ କରିକିରି ଆପଣ ତାଙ୍କୁ ପ୍ରଥମ କିଛି ସମୟ ଖେଳାଇବେ, ଖେଳେଇଲେ ସିନା ସେମାନେ ଖେଳିବେ।
ଏଇଠି ଗୋଟିଏ କଥା କହିବି ଆପଣଙ୍କୁ ଲାଗିବ, ଏ ଯେଉଁ 3 3.5 ବର୍ଷ ଯେଉଁ ଖେଳ ଚାଲିଛି, ଏଇ ଯେଉଁ ଖାଲି ମିଡ୍ ଫିଲ୍ଡରେ ମୁଁ ତାକୁ ପାସ୍ ଦେବି, ସିଏ ମୋତେ ପାସ୍ ଦେବ, ଇଏ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଯେମିତି ହୁଏ, କେମିତି ଲାଗୁନି ଏଇଟା ଆପଣଙ୍କର ଆଉ ବିଜୁ ଜନତା ଦଳର?
ମ୍ୟାଚ୍ଟା କୌଣସିଟା ଫ୍ରେଣ୍ଡଲି ନଥାଏ, ସବୁ ମ୍ୟାଚ୍ ସିରିୟସ୍ ଥାଏ। କାରଣ ଗୋଟିଏ ଦଳର ସମ୍ମାନର କଥା ଥାଏ। ଯଦି ଫ୍ରେଣ୍ଡଲି ମ୍ୟାଚ୍ରେ 4 ଗୋଲ ଖାଇଗଲେ ଆପଣଙ୍କର ସବୁଆଡ଼େ ଆପଣଙ୍କର ଇଜ୍ଜତଟା ଯିବ ନା ନାହିଁ? ତ କୌଣସି ମ୍ୟାଚ୍ ଫ୍ରେଣ୍ଡଲି ନଥାଏ, ନା ଦିଆଯାଏ ଫ୍ରେଣ୍ଡଲି, ଫ୍ରେଣ୍ଡଲି ମ୍ୟାଚ୍ ନଥାଏ। ସେଇ ଜାଗାରେ ୱାର୍ ୱାର୍, ମ୍ୟାଚ୍ ମ୍ୟାଚ୍। ତ ଏଠିରେ କିଛି ମୁଁ ଭାବୁନାହିଁ କିଛି, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଆହୁରି ଆକ୍ରମଣ ଶୈଳୀରେ ହେବାର କଥା, ମୁଁ ବି ସେଥିରେ ରାଜି ଅଛି।
ଆଚ୍ଛା, ନବୀନ ବାବୁଙ୍କ ସହ ଆପଣଙ୍କର ଯେ ସବୁଠୁ ଯେଉଁ USP, Modi ବାବୁଙ୍କର ବହୁତ ଭଲ ସମ୍ପର୍କ, ସେଥିପାଇଁ ଯେଉଁଟା ଆପଣ କହୁଛନ୍ତି ଯେତିକି ଆକ୍ରମଣ କରିବା କଥା ସେତିକି ଆକ୍ରମଣ ଆପଣ କରିପାରିନାହାନ୍ତି। ଏ ପ୍ରକାର ଯେଉଁ ଅଛି ଯେ ଉପରେ ଉପରେ ଭାବ ପିରତି।
ନାଇଁ, କୌଣସି ଭାବପିରତି। ଏବେ ଅମିତ ଶାହ ଆସିଥିଲେ, ପୁରା ଖୋଲା ଛୁଟ ଦେଇଛନ୍ତି, କହିଛନ୍ତି କି ଯେମିତି ହଉ ସରକାର କରିବାର ଅଛି। ବହୁତ ଦିନରୁ ଆଜ୍ଞା ଦେଖନ୍ତୁ, ବହୁତ ଦିନରୁ ଅପେକ୍ଷା କରିଛୁ ସରକାର କରିବା ପାଇଁ ଏବଂ ଗୋଟିଏ ପରେ ଗୋଟିଏ ମାନେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ। ହୁଏତ ଯେଉଁ ପ୍ରକାର ଦିନ ଥିଲା, କର୍ଣ୍ଣାଟକ, ଗୁଜୁରାଟ ଏବଂ ଓଡ଼ିଶା ସମାନ ସ୍ତରରେ ଥିଲୁ ଆମେ ବିଜେପିରେ, କିନ୍ତୁ ଆମେ ପଛେଇ ଗଲୁ, ଗୁଜୁରାଟ କାଫି ଆଗକୁ ଗଲା ଏବଂ ଅନ୍ୟାନ୍ୟ ଅନେକ ଜିନିଷ ଅଛି ଯେଉଁଥିପାଇଁ ଆମର ନୀତିଗତ ଦୁର୍ବଳତା।
କାହାକୁ ଆପଣ ଦାୟୀ କରିବେ?
ଦାୟୀ
ଆପଣ ଯେଉଁ ପଛେଇ ଯାଇଛନ୍ତି, ସମାନ ସମାନ ଭାବେ ଥିଲେ, ଗୁଜୁରାଟ ବହୁତ ଆଗେଇ ଗଲା, କର୍ଣ୍ଣାଟକରେ ସରକାର ଅଛି, କିନ୍ତୁ
ଏଇଟା ଗୋଟେ ଟିମ୍ ୱାର୍କ। ଗୋଟିଏ ଗୋଟିଏ ଦଳ ଯଦି
ତଥାପି ଆପଣ ଜଣକୁ ତ ଦାୟୀ କରିବେ।
ଜଣକୁ ଦାୟୀ କରାଯାଇ ନପାରେ ଆଜ୍ଞା। ଗୋଟେ ଟିମ୍ ହାରିଲେ ଏଣ୍ଟାୟାର ଟିମ୍ ହିଁ ରେସ୍ପନ୍ସିବଲ୍। ଆପଣଙ୍କର ଷ୍ଟ୍ରାଟେଜି ସିନା କୋଚ୍ ତିଆରି କରିବେ, ଷ୍ଟ୍ରାଟେଜିକୁ ଇମ୍ପ୍ଲିମେଣ୍ଟ କରିବେ ପ୍ଲେୟର୍ସ।
ତେଣୁ ସୁନୀଲ ବଂଶଲ କୋଚ୍ ହେବେ, ହେଇଛନ୍ତି, କିନ୍ତୁ ତାଙ୍କ ଷ୍ଟ୍ରାଟେଜିକୁ ଆପଣ
କୋଚ୍ ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ତିଆରି କରିବେ ଏବଂ ସେ ଷ୍ଟ୍ରାଟେଜିକୁ ଆମେ ସାଧୁତାର ସହିତ ଅବଲମ୍ବନ କରିବାର ଅଛି।
120 ଆପଣ ଭୁଲି କାହିଁକି ଯାଉଛନ୍ତି? ଶାହା 120+ ଆପଣଙ୍କୁ ଦେଇଥିଲେ।
ହଁ, ଦେଇଥିଲେ। ଆମେ ଆମେ ଦେଖନ୍ତୁ, ଗୋଟିଏ ଗୋଟିଏ ମାଘରେ ଶୀତ ଛାଡ଼ି ଯାଉନାହିଁ।
ଟାର୍ଗେଟ।
ତ ଆମର ଲକ୍ଷ୍ୟ ଥିଲା 120, ଏବେ ବି 120ରୁ ଅଧିକ ଲକ୍ଷ୍ୟ ଥାଇପାରେ, କିନ୍ତୁ ଆମେ ଥାର୍ଡ଼ ପାର୍ଟିରୁ ଏବେ ସେକେଣ୍ଡ ପାର୍ଟିକୁ ପଳେଇ ଆଇଲୁ, ଏବେ ସେକେଣ୍ଡ ପାର୍ଟିରୁ ଫାର୍ଷ୍ଟ ପାର୍ଟିକୁ ଯିବା ପାଇଁ ଚେଷ୍ଟା କରୁ। ତ ଗତ ଥର ଆମେ ଆମର ଆଉ ବିଜେଡ଼ିର ଭୋଟ ବ୍ୟବଧାନ କେତେ? ଏଇ 20 ଲକ୍ଷ, 20 ଲକ୍ଷ ଭୋଟ ବ୍ୟବଧାନକୁ ଆମେ କେଉଁ କନଷ୍ଟିଚୁଏନ୍ସି ୱାଇଜ୍ କେତେ କ'ଣ ହେଲା, କେଉଁଥିପାଇଁ ଆମର ପରାଜୟ ହେଲା, ତାକୁ ଏବେ କନଷ୍ଟିଚୁଏନ୍ସି ୱାଇଜ୍ ଆମେ ସମୀକ୍ଷା କରିବୁ ଏବଂ ସେ ଅନୁସାରେ।
ଠିକ୍ ଅଛି, ଆପଣ 60 ପାଇବେ ବୋଲି ଭାବିଥିଲେ, 23ରେ ଅଟକି ଗଲେ, ପୁଣି ଗୋଟେ ହେଲା, ସେ ଗୋଟେ ବି ହାତରୁ ଚାଲିଗଲା ବାଲେଶ୍ୱର। କିନ୍ତୁ ଜିଲ୍ଲା ପରିଷଦ ନିର୍ବାଚନରେ ଆଉ ପୌର ନିର୍ବାଚନରେ ଆପଣ କାହିଁକି ଏତେ ଖରାପ କଲେ? ଆପଣ ଯଦି ସମୀକ୍ଷାଟା ଠିକ୍ ଭାବରେ କରିଥାନ୍ତେ ଯେ କେଉଁ ଦୁର୍ବଳତା ଯୋଗୁଁ ଆପଣ 60ରୁ ଆସିକି 23ରେ ରହିଗଲେ ବା 50ରୁ ଆସିକି 23 ରହିଗଲେ, ତାହେଲେ ଆପଣଙ୍କର ଏ ବିପର୍ଯ୍ୟୟ ହେଇନଥାନ୍ତା। କାରଣ 2017ରେ ଆପଣ ବହୁତ ଚମତ୍କାର ପ୍ରଦର୍ଶନ କରିଥିଲେ, ଆପଣଙ୍କ ଜିଲ୍ଲାରେ ବି ବହୁତ ବଢ଼ିଆ ପ୍ରଦର୍ଶନ ହେଇଥିଲା। ଏଥର କାହିଁକି ହେଲାନି?
ଦେଖନ୍ତୁ, ଏଥର ଗତ ଥରର ଯେଉଁ ଅଭିଜ୍ଞତା ରହିଲା, ଗତ ଥର ଆମେ ଜିଲ୍ଲା ପରିଷଦ ବହୁତ ଭଲ କଲୁ, କିନ୍ତୁ ସରପଞ୍ଚରେ ଆମେ ମାଡ଼ ଖାଇଗଲୁ। ଆଉ ବ୍ୟବହାରିକ ଦୃଷ୍ଟିରୁ ଦେଖିଲେ ସରପଞ୍ଚ ଜିଲ୍ଲା ପରିଷଦରୁ କାଫି କ୍ଷମତାଶାଳୀ। ତ ଏଇଥରକ ଆମର ଯେଉଁମାନେ ସଂଗଠକ ଅଛନ୍ତି, ସେମାନେ ଜିଲ୍ଲା ପରିଷଦରେ ମୁଣ୍ଡ ନ ଖେଳେଇକିରି ସରପଞ୍ଚରେ ବେଶୀ ମୁଣ୍ଡ ଖେଳେଇଲେ। କାରଣ ସରପଞ୍ଚ ପ୍ରାୟ ଗୋଟିଏ ବର୍ଷ 1 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇକରି ଛୋଟ ମୋଟ କାମ ସେ କରିଦେଇ ପାରୁଛି। ଏଇ ଭାବନାରେ ସେମାନେ ସରପଞ୍ଚ ଲଢ଼େଇରେ ବେଶୀ ରହିଗଲେ। ତ ପାର୍ଟି ଚିହ୍ନ ଥିବା ଜିଲ୍ଲା ପରିଷଦରେ ଆମେ ଟିକେ କ୍ଷତିଗ୍ରସ୍ତ ହେଲୁ। ଆଉ ତାକୁ ବି ମେକଅପ୍, ତଥାପି ବି ଏତେ ସତ୍ତ୍ୱେ ଆମେ 33% ଭୋଟ ପାଇଛୁ।
ଏବେ 30%, 30% ଭୋଟ ପାଇଛନ୍ତି। ଠିକ୍ ଅଛି, ଆପଣ ତାକୁ ନେଇକି ସନ୍ତୁଷ୍ଟ ରୁହନ୍ତୁ।
ନାଇଁ, ସନ୍ତୁଷ୍ଟ ନା, ଆଦୌ ସନ୍ତୁଷ୍ଟ ନାହିଁ।
କିଛି ନାହିଁ। ସେତେବେଳକୁ ତାଙ୍କ ଭୋଟ ବଢ଼ିଗଲାଣି ଆଜ୍ଞା, ତାଙ୍କ ଭୋଟ ବି 2% ବଢ଼ିଗଲା।
ସନ୍ତୁଷ୍ଟ ନୁହେଁ।
ବିଜୁ ଜନତା ଦଳର ଭୋଟ ଯଦି 40ରୁ 42 ବା 42ରୁ 44 ହେଇଗଲା, ତାହେଲେ ଆପଣ ଭାବନ୍ତୁ, ଆପଣ ତ ପଛେଇଲେ, ସିଏ ତ ଆଗେଇ ଯାଇଛନ୍ତି।
ନିଶ୍ଚିତ ନିଶ୍ଚିତ।
ଯେ ପର୍ଯ୍ୟନ୍ତ ଆପଣଙ୍କ ହାଇ କମାଣ୍ଡ ଚାବି ନ ମୁଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଏମାନେ ୱେଲ୍ ଅଏଲ୍ଡ ମେକାନିଜିମ୍, ମାନେ ପୁରା ପୋଖତ ଖେଳାଳି ଯଦି କହିବେ ବିଜୁ ଜନତା ଦଳ। ବୁଥକୁ କେମିତି ମ୍ୟାନେଜ୍ କରି ହୁଏ, କେଉଁ ବାଟେ ମ୍ୟାନେଜ୍ କରି ହୁଏ, କାହା ମାଧ୍ୟମରେ ମ୍ୟାନେଜ୍ କରି ହୁଏ, ସେ କଳା କୌଶଳ ତାଙ୍କୁ ଭଲ ଭାବରେ ଜଣା। କିନ୍ତୁ ଆପଣଙ୍କ ହାତରେ ଯାହା ଅଛି।
ଦେଖନ୍ତୁ, ତାଙ୍କର ମ୍ୟାନେଜମେଣ୍ଟଟା କିଏ କରୁଛି ଆଜ୍ଞା? ବିଡ଼ିଓ କରୁଛି, ଏଇ କରୁଛି, ଜେଇ କରୁଛି, କମ୍ୟୁନିଟି ଅର୍ଗାନାଇଜର କରୁଛନ୍ତି, ସରକାରୀ କଳ କରୁଛି। ଆମଟା ଆମେ କର୍ମୀମାନେ କରୁଛୁ। ତ ସରକାରୀ କଳରେ ସେମାନେ କ'ଣ କରୁଛନ୍ତି ନା, ପ୍ରାୟ ପ୍ରାୟ କନଷ୍ଟିଚୁଏନ୍ସି ମାନଙ୍କରେ ପୋଲିସ ଜରିଆରେ ଯେଉଁଟା ତାଙ୍କ ଅଞ୍ଚଳ, ମାନେ କେତେ ବୁଥ୍ ତାଙ୍କର, କେତେ ବୁଥ୍ ଆମର, ଏମିତି ଥାଏ, ସେଇ ଜାଗାରେ ଏମାନେ ବୁଥ୍ କ୍ୟାପଚର୍ ଗୁଡ଼ାକ ପୋଲିସ ଜରିଆରେ କରୁଛନ୍ତି। ତ ସେଟା ଗୋଟେ ସବୁଥିରୁ ବଡ଼ ପ୍ରତିବନ୍ଧକ ହେଉଛି।
2024ରେ ସେଇଟା ରହିବନି କି?
ସେଟାକୁ ପ୍ରତିହତ କରିବାକୁ ପଡ଼ିବ। ସେଟା ଯଦି ସେଥିପାଇଁ ବୁଥ୍ ସ୍ତରରେ ମ୍ୟାନେଜମେଣ୍ଟ ଦରକାର।
କେମିତି କରିବେ?
ବୁଥ୍ ଲେଭେଲର ସଂଗଠନକୁ ଆହୁରି ବ୍ୟାପକ କରିବା କଥା, ଲୋକେ ଜବାବ ଦେବା ପାଇଁ ଲୋକ ଠିକ୍ କରିବା କଥା। ଜବାବ ଦେବା ପାଇଁ ଲୋକ ଠିକ୍ ନ କରିଲେ ଏମାନେ ସେ ବଦମାସିଟା ସବୁବେଳେ କରୁଛନ୍ତି, କରିବେ।
ଶେଷ ଦିନରେ ଆମେ ଦେଖିଲୁ ଯେ ଆପଣଙ୍କ ଦଳ ଚିଟଫଣ୍ଡକୁ ନେଇକରି ପାର୍ଟି କଲା। ଚିଟଫଣ୍ଡ ମୋ ହିସାବରେ ବା ମୋ ମତରେ is a dead issue. ଆପଣ PM ଆବାସକୁ ଯାଆନ୍ତୁ, ସେଟା ଗୋଟେ ଆପଣ ଚାଷୀଙ୍କ ଇଏରେ ଯାଆନ୍ତୁ, ଯେଉଁଠିକି ସମସ୍ତେ ସେଥିରେ ଇନଭଲ୍ଭ, ଯେଉଁଥିରେ ଅନେକ ଘଟଣା ଆପଣ କହିବେ, ଯେଉଁଥିରେ ତାଙ୍କୁ ଆପଣ ମୋଡ଼ି ଦେଇପାରିବେ। ଆପଣ ଏ ଚିଟଫଣ୍ଡରେ ଆଉ ଖୋଜିଲେ କିଛି କ'ଣ ହେବ?
ନାଇଁ, ଚିଟଫଣ୍ଡକୁ ଆଉ ଲୋକ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି।
ଆପଣ ଏବେ କଲେ କ'ଣ କହିବେ ଯେ ଇଲେକ୍ସନ୍ ଆଇଲା ତ ୟାଙ୍କର ନିଦ ଭାଙ୍ଗିଲା, ଇଏ ଖାଲି ବସିକି ନାଟକ କରୁଛନ୍ତି।
ମେନ୍ କଥା ହେଲା, ଓଡ଼ିଶାରେ ଚାଷୀ ସବୁଥିରୁ ଅଭିଶପ୍ତ ଆକାରରେ ରହିଛି। ଚାଷୀର ସମସ୍ୟା, ଚାଷୀ ଆଜି ସବୁଥିରୁ ଖରାପ ଅବସ୍ଥାରେ ଯଦି ଭାରତବର୍ଷରେ କୌଣସି ଜାଗାରେ ଥାଏ, ତାହେଲେ ସେଇଟା ଓଡ଼ିଶା। ଚାଷୀଙ୍କର ଇସ୍ୟୁ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର, ଗରିବ ପରିବାର, ଏମାନଙ୍କର ସମସ୍ୟା ଗୁଡ଼ାକ, ଜଙ୍ଗଲଜାତ ଜିନିଷ, ଆପଣ ଜଙ୍ଗଲ ଏରିଆରେ ମ୍ୟାକ୍ସିମମ୍ ତ ଓଡ଼ିଶା ଜଙ୍ଗଲ ଏରିଆ, ଗୋଟିଏ ଫସଲ ବର୍ଷା ଯୋଗୁଁ ହେଉଥିଲା ଆଉ ଅନ୍ୟ 6 ମାସ ଲୋକମାନେ ଜଙ୍ଗଲ ପାଇଁ ବଞ୍ଚି ଯାଉଥିଲେ। କିନ୍ତୁ ଜଙ୍ଗଲ ଆଜି ପ୍ରାୟ ସରିଗଲାଣି। ଲୋକଙ୍କର ଜୀବନ ଜୀବିକା ଏବେ ବହୁତ ଖରାପ ଅବସ୍ଥାକୁ ଯାଉଛି। 6 ମାସ କାଳ କିଛି କାମ ନାହିଁ। ତ ଏଇ ଜଙ୍ଗଲ କେମିତି, ଜଙ୍ଗଲର ଲାଭଟା କେମିତି ସ୍ଥାନୀୟ ଲୋକଙ୍କୁ ଦିଆଯିବ, ୟା ଉପରେ ଅଧିକ ଶକ୍ତି ବିନିଯୋଗ କରିବାର
ମୁଁ ଆପଣଙ୍କୁ ଜୟନାରାୟଣ ବାବୁ ଟିକେ ଅଡ଼ୁଆ ପ୍ରଶ୍ନଟେ ପଚାରିବି। ପୁରା ଆପଣଙ୍କ ଦଳରେ ଅନ୍ତର୍କନ୍ଦଳ ଅଛି?
ଅନ୍ତର୍କନ୍ଦଳ କେଉଁ ଜାଗାରେ ନାହିଁ? ଯେଉଁ ଦିନ ପର୍ଯ୍ୟନ୍ତ ଗୋଟିଏ ନେତୃତ୍ୱ ଏଷ୍ଟାବ୍ଲିଶ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଟିକିଏ କୁଙ୍କା ରହେ। ବାସନ କୁସନ ବହୁତଟେ ହେଲେ ବାଜେ। ଏଇଟା ଆପଣ ସ୍ୱୀକାର କରିବେ କି? ମଧ୍ୟପ୍ରଦେଶ, ଛତିଶଗଡ଼ରେ ଦେଖନ୍ତୁ, ଛତିଶଗଡ଼ରେ ଯେଉଁ ଦିନ ପର୍ଯ୍ୟନ୍ତ ରମଣ ସିଂଙ୍କର ଆବିର୍ଭାବ ହେଇନଥିଲା, ସେତେ ଦିନ ପର୍ଯ୍ୟନ୍ତ କମ୍ ବେଶୀ କିଏ ଅଗ୍ରୱାଲ ହେବ ନା ଦିଲୀପ ସିଂ ଜୁଦେବ ହେବ ନା ଇଏ ରମଣ ସିଂ ହେବେ, ବିବାଦ ଥିଲା।
ଏବେ ଠିକ୍ ଅଛି, ଆପଣ ଏବେ ଆପଣ ବିରୋଧୀ ଦଳ ନେତା ଆଜ୍ଞା, ବହୁତ ଡେରିରେ ମିଳିଲେ କ'ଣ ହେବ କି, ଆପଣ ବର୍ତ୍ତମାନ ହେଉଛନ୍ତି ଦଳର ଗୋଟିଏ ଖମ୍ବ। ଏଠି ବି ସେମିତି ହେଉଛି, ଧର୍ମେନ୍ଦ୍ର ହେବେ ନା ଅପରାଜିତା ହେବେ?
ନାଇଁ, ବିଲକୁଲ ଭୁଲ କଥା। ଧର୍ମେନ୍ଦ୍ର ଅପରାଜିତା ଭିତରେ କିଛି ନାହିଁ। ମୋତେ ତ ଦୁଇ ଜଣ ଯାକ ସ୍ୱାଗତ କରିଛନ୍ତି।
ନା, ଆପଣଙ୍କୁ ସ୍ୱାଗତ କରିଛନ୍ତି, କିନ୍ତୁ ଆମ୍ବିସନ୍ ଯେଉଁଟା ଯେମିତି।
ଆଜ୍ଞା, ମନୁଷ୍ୟ ଯେତେବେଳେ ଅଛି ଗୋଟିଏ ଜାଗାରେ, ଆମ୍ବିସନ୍ ନ ରହିବ ବୋଲେ ସେ ଲୋକର କ'ଣ ଆଉ? ଆମ୍ବିସନ୍ ତ ରହିବ।
କିନ୍ତୁ ଆମ୍ବିସନ୍ ରହିଲା ପରେ ଯେଉଁ
ଦଳକୁ କ୍ଷତି ନ କରିବା କଥା। ଆମ୍ବିସନ୍ ଅଛି ବୋଲି ତୁମେ ଅନ୍ୟକୁ ଖରାପ କରିବ, ଏଇଟା ଦଳରେ ଗ୍ରହଣୀୟ ନୁହେଁ। କିନ୍ତୁ ଆମ୍ବିସନ୍ ଯାହାର ନାହିଁ, ସେ ପଲିଟିକ୍ସରେ କ'ଣ ପାଇଁ ଆଇବ? ଆମ୍ବିସନ୍ ରହିବା କଥା, ପ୍ରତ୍ୟେକ ଲୋକର ଆମ୍ବିସନ୍ ରହିବା କଥା। ଏଇଟା ଗଣତାନ୍ତ୍ରିକ ଦଳ, ଏଇଟା ନବୀନ ବାବୁଙ୍କର ଦଳ ନୁହେଁ କି ସୋନିଆ ଗାନ୍ଧୀର ଦଳ ନୁହେଁ। ସୋନିଆ ଗାନ୍ଧୀ ତାଙ୍କ ପରିବାରର ଦଳ, ନବୀନ ବାବୁଙ୍କର ବିଜୁ ଜନତା ଦଳ ତାଙ୍କର ପର୍ସନାଲ ପ୍ରପର୍ଟି। ତାଙ୍କର ଯେତେବେଳେ ବ୍ୟକ୍ତିଗତ ସମ୍ପତ୍ତି ନବୀନ ବାବୁଙ୍କର ଏବଂ ସୋନିଆ ଗାନ୍ଧୀ ଫ୍ୟାମିଲିର କଂଗ୍ରେସ ପାର୍ଟି, ଆମର ତ ଏଇଟା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏଇଟା ତ ସମସ୍ତଙ୍କର ପାର୍ଟି।
ଧରି ନିଆଯାଉ ଏମିତି ଗୋଟିଏ ପରିସ୍ଥିତି ଆସିବ, ଏମିତି ଗୋଟେ ପରିସ୍ଥିତି ଆସିବ ଯେଉଁଥିରେ ଯଦି ଆପଣଙ୍କ ଦଳ ସଂଖ୍ୟାଗରିଷ୍ଠ ହୁଏ, ହାଇକମାଣ୍ଡ ତ ଯାହାକୁ ବାଛିବେ ବାଛିବେ, କିନ୍ତୁ ଆପଣଙ୍କୁ ଯଦି ଚଏସ୍ ବାଛିବାକୁ ଦିଆଯାଏ, ଆପଣ କ'ଣ କରିବେ?
ସେ ସମୟ ଆସୁ, ସମୟକୁ ଅପେକ୍ଷା କରିବା କଥା।
ଏବେ ଟିକେ ଆଚ୍ଛା, ଆପଣ ତାକୁ ଠିକ୍ ଅଛି, ଦୂରେଇକି ରହୁଛନ୍ତି, ସେତେବେଳେ ଆପଣ ଇଏ କରନ୍ତୁ।
ସମୟକୁ ଅପେକ୍ଷା କରିବା।
କିନ୍ତୁ ନବୀନ ବାବୁଙ୍କୁ ଘେରିବା ପାଇଁ ସବୁଠୁ ବଡ଼ ହେଉଛି ଗୋଟେ ସେଠି ତାଙ୍କର କହୁଛନ୍ତି ଅମଲାତାନ୍ତ୍ରିକ ସରକାର, ତାଙ୍କୁ ଘେରିବା ପାଇଁ ଦୁଇ ମୁହଁ, ମାନେ ଦୁଇ ପଟିଆ ଧାର ଥିବା ଦରକାର।
ହଁ, ଷଣ୍ଡୁଆସି ଆକ୍ରମଣର
ଷଣ୍ଢୁଆ ଦରକାର। ଆପଣ ତ ଗଦା ଘୁରେଇଛନ୍ତି, ଆପଣ ତ ଖଣ୍ଡା ଘୁରେଇଛନ୍ତି ହନୁମାନ ଜୟନ୍ତୀରେ। ସିଏ ତ ଗୋଟେ ଅଲଗା ଜିନିଷ, ଯେଟା ହେଉଛି ବଳ ଦେଖେଇବା କଥା। ଏଥିରେ ଯେଉଁ ଚଉମୁଖୀ ବା ଷଣ୍ଢୁଆସି ଆକ୍ରମଣ କଥା କହିଲେ, ଯେ ପର୍ଯ୍ୟନ୍ତ ଆପଣ ଏଠି ଆକ୍ରମଣ କରିବାକୁ ରେଡ଼ି ହେବେ, କିନ୍ତୁ ଯେ ପର୍ଯ୍ୟନ୍ତ ହାଇକମାଣ୍ଡ
ହାଇକମାଣ୍ଡ ଆପଣଙ୍କୁ ଟିକେ ଆଗରୁ କହିସାରିଛି, ହାଇ ଖୋଲା ଦେଇଦେଲେଣି, ଖୋଲା।
ଆପଣ ଅମିତ ଶାହାଙ୍କ କଥା ଡେରି କଲେ, 3.5 ବର୍ଷ ଲାଗିଗଲା ତାଙ୍କୁ।
ଯୁଦ୍ଧ ପାଇଁ ପୁରା ଖୋଲା।
ତାଙ୍କୁ 3.5 ବର୍ଷ ଲାଗିଗଲା।
3.5 ବର୍ଷ ନାହିଁ, ସେମାନେ ଅନେକ ଜିନିଷରେ ପାର୍ଟିକୁ ପଚରା ଉଚରା କରିଛନ୍ତି ଏବଂ ଲଢ଼େଇଟା 5 ବର୍ଷ ଧରିକିରି ହୁଏ ନାହିଁ। 5 ବର୍ଷ ଧରିକି ମୁଁ କହିସାରିଛି, 90 ମିନିଟ୍ ଖେଳରେ ପୁରା 90 ମିନିଟ୍ ହିଁ ଏକାଶ ଧାରରେ ଖେଳା ହୁଏନି। ଆମେ ଖେଳୁଛୁ, ନିଶ୍ଚିତ ଭାବରେ ଗୋଲ ମାରିବୁ।
ନା, ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ହେଲା 7-0 ଆଜ୍ଞା, ଧାଇଁ ଧାଇଁ କରି ହକିରେ। ମାନେ ପାର୍ଟିଟା ଡିମୋରାଲାଇଜ୍, ଆମ ଦଳଟା ଡିମୋରାଲାଇଜ୍ ହେଇଗଲା ଯେଉଁ ଏଥିରେ ଯେଉଁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ। ତ ଏମାନେ 22 ବର୍ଷ ରହିଲେ, ଆଉ 2 ବର୍ଷ 24 ବର୍ଷ ରହିବେ। ସବୁଠୁ ଶକ୍ତିଶାଳୀ ଦଳ ଏଟା, ଆପଣ ମାନୁଛନ୍ତି କି ନାହିଁ?
ଶକ୍ତିଶାଳୀ ଲୋକ କାହିଁ? ଆପଣ ଗୋଟିଏ ଗୋଟିଏ କନଷ୍ଟିଚୁଏନ୍ସିରେ ବିଜେଡ଼ିର 20 20 ଲୋକଙ୍କର ନାଁ ଧର କହିଲେ 20 ଲୋକ ମିଳିବେ ତ?
ଜିତୁଛନ୍ତି, जो जीता वही सिकंदर।
ହଁ, ଲାଲୁ ଜିତୁ ନଥିଲା, ଲାଲୁର ଦିନେ ଅନ୍ତ ହେଲା। ଜ୍ୟୋତି ବସୁ ସେଇ ସମାନ ଆକାରରେ ଜିତୁ ନଥିଲେ, ଜ୍ୟୋତି ବସୁଙ୍କର ଅନ୍ତ ହେଲା। ମମତା ବାନାର୍ଜୀ ସେଇ ସମାନ ଧାରାରେ କ'ଣ ଜିତୁନାହାନ୍ତି? ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକ ଭିତରେ ପାର୍ଥକ୍ୟ କ'ଣ? ମମତା ବାନାର୍ଜୀ ଟିକେ ଅଭଦ୍ରାମି କରିଦେଉଛନ୍ତି, ମୁହଁଟା ବକବକ କରୁଛନ୍ତି, ନବୀନ ବାବୁ ଚୁପ୍ ରହୁଛନ୍ତି।
ଚୁପ୍ ରହୁଛନ୍ତି। ଆପଣ ପାଉନାହାନ୍ତି।
ଫରକ Working style is same.
ଆଚ୍ଛା, ଏବେ ଇଣ୍ଡିଆ ଟୁଡେ ଯେଉଁ କହିଛି, ଏବେ ଯଦି ହୁଏ ନିର୍ବାଚନ, ଆପଣଙ୍କ ଦଳ ଆହୁରି କମିଯିବ।
ଆଜ୍ଞା, ଏସବୁ କେମିତି ହୁଏ, ଆପଣ ସାମ୍ବାଦିକତା କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ମୁଁ କାଲି ଯଦି ଆପଣ କହିବେ କେଉଁ ଗୋଟେ ଜାତୀୟ ଖବରକାଗଜରେ କହିଦେବି ଯେ ବିଜେପି 120ରୁ ଅଧିକ ପାଇବ। କ'ଣ କେମିତି କରାଯାଇଛି କ'ଣ ଆପଣ ଜାଣିନାହାନ୍ତି ସେ କଥାରେ କ'ଣ?
ବିଶ୍ୱାସ କରୁନାହାନ୍ତି ଆପଣମାନେ?
ନାଇଁ, ସେ କଥାଟା ଯେଉଁ ଦିନ ପର୍ଯ୍ୟନ୍ତ ନିର୍ବାଚନ ହେଇନାହିଁ, ସେଇ ଦିନ ପର୍ଯ୍ୟନ୍ତ ଅନେକ ଲୋକ ଅନେକ କଥା ଲେଖିବେ। ଏବେ ଆଉ ଗୋଟେ କ'ଣ ମୁଁ ଠିକ୍ କରି ମନେ ପଡ଼ୁନାହିଁ, ସର୍ଭେରେ ବିଜେପି 11 ଲୋକସଭା ଜିତିବ ବୋଲି ଦେଇଥିଲେ।
ଇଣ୍ଡିଆ ଟିଭିରେ ସେଠି ଆପଣଙ୍କୁ ଟିକେ ହେଲା, ସେଟା ବି ହେଇଥିବ କି କ'ଣ ଜାଣିନି, 8ରୁ 3 ବଢ଼ିବ। ଇଏ ଭଲ କଥା। କିନ୍ତୁ ଆପଣମାନଙ୍କୁ ଗୋଟେ ଶେଷ ପ୍ରଶ୍ନ ଜୟନାରାୟଣ ବାବୁ, ଆପଣ ଏତେ ଯେଉଁ ଅପ୍ଟିମିଷ୍ଟିକ୍, ଯେଉଁ ଆଶାବାଦୀ, ଆପଣଙ୍କ ଦଳ ଭଲ କରିବ, ଆସନ୍ତା ନିର୍ବାଚନ କାହା ନେତୃତ୍ୱରେ ଲଢ଼ିବ ଦଳ?
ବିଜେପିଟା ସବୁବେଳେ ବିଲିଭ୍ ଇନ୍ ଟିମ୍ ୱାର୍କ। ଆମର ଗ୍ୟାଲାକ୍ସି ଅଫ୍ the leadership ଅଛି। ଗୋଟିଏ ନେତାକୁ ଆମେ କେବଳ କୌଣସି ଜାଗାରେ ଗୋଟିଏ ନେତା ଗୋଟିଏ ନେତୃତ୍ୱ ଗୋଟେ ସାମୂହିକ ନେତୃତ୍ୱ ହେବ।
ଜେନେରାଲ ତ ଜଣେ ହବ ନା ଆଜ୍ଞା?
ସାମୂହିକ ନେତୃତ୍ୱ ଉପରେ ଆମେ ବିଶ୍ୱାସ କରୁ, ଏଇ ଗୋଟିଏ ଲୋକ ଉପରେ ଆମେ ବିଶ୍ୱାସ କରୁନୁ। ଦେଖନ୍ତୁ, କେନ୍ଦ୍ରରେ ଅନେକ ସାମୂହିକ ନେତୃତ୍ୱ, ଆମର ଏଇଠି ସାମୂହିକ।
କିନ୍ତୁ ସେଠି ଯେମିତି କହିଦେଲେ ଶାହା ପାଟନାରେ ଯେ ବିହାରରେ ଯେ 2024 ମଧ୍ୟ ଆମେ ନରେନ୍ଦ୍ର ମୋଦି ଭାଇଙ୍କ ନେତୃତ୍ୱରେ ଲଢ଼ିବୁ। ସେମିତି ଆପଣ କୁହନ୍ତୁ, ଆପଣ ଏଇ ଓଡ଼ିଶାରେ ଆପଣଙ୍କ ଦଳ କାହା ନେତୃତ୍ୱରେ ଲଢ଼ିବ ବୋଲି ଆପଣ ଭାବୁଛନ୍ତି?
ଆମେ ଟିମ୍ର ନେତୃତ୍ୱରେ ଲଢ଼ିବୁ। ଗୋଟେ ଦଳ ପୁରା ଲଢ଼ିବେ, ଏହା ପାଇଁ ସାମୂହିକ ହିସାବରେ ଯୁଦ୍ଧ ହେବ।
ଆଉ ଜୟନାରାୟଣ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ। ତାଙ୍କର ଇଚ୍ଛା ପୂର୍ତ୍ତି ହେଉ। ସେ ଅତ୍ୟନ୍ତ ଆଶାବାଦୀ, କିନ୍ତୁ ସେ କହିବାକୁ ଚାହୁଁନାହାନ୍ତି କାହା ନେତୃତ୍ୱରେ ଲଢ଼ିବ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି। ବୋଧହୁଏ ସେ ଆଶଙ୍କା କରୁଛନ୍ତି ଆଗତୁରା କହିଦେଲେ ଦଳ ଭିତରେ ଖୁଟୁରୁ ଖାଟୁରୁ ଖୁଟୁରୁ ଖାଟୁରୁ ହେବ। ତେଣୁ ସେ ଫୁଟବଲ ଖେଳାଳି ଜଣେ, ସେ ମାନେ ନିଜେ ନ ରଖିକି ସବୁବେଳେ ବଲ୍ ଗଡ଼େଇ ଦେବାକୁ ଚାହୁଁଛନ୍ତି ଏବଂ ଭଲ, ତାହା ବି ମଧ୍ୟ ଗୋଟିଏ ଭଲ। କାରଣ ବହୁ ବିଳମ୍ବରେ ଯେଉଁଟା ଯୁକ୍ତି ଥିଲା, ଯେଉଁଟା ଇଚ୍ଛା ଥିଲା, ଯେଉଁଟା ଆବଶ୍ୟକତା ଥିଲା, ବହୁତ ବିଳମ୍ବରେ ତାଙ୍କୁ ବିରୋଧୀ ଦଳ ନେତା କରାଯାଇଛି। ଏବଂ ଆମେ ବି ଆଶା କରିବୁ ସିଏ, କାରଣ ମୁଁ ଆପଣଙ୍କୁ ଗୋଟିଏ ଇନଫର୍ମେସନ୍ ଦେଉଛି, ଭାରତୀୟ ଜନତା ପାର୍ଟିର ଇଏ ହେଉଛନ୍ତି ଏକମାତ୍ର ନେତା, ଯେତେବେଳେ ନବୀନ ବାବୁ ସମ୍ବଲପୁର କି ବୁର୍ଲା ଯାଆନ୍ତି, ୟାଙ୍କୁ ଗିରଫ କରିବା ପାଇଁ ପୁଲିସକୁ ବହୁତ ବହୁତ ଆନନ୍ଦ ମିଳେ। ଜେଲ୍ ମଧ୍ୟ ଯାଇଛନ୍ତି କେବଳ ନବୀନ ବାବୁଙ୍କୁ ବିରୋଧ କରିବା ଯୋଗୁଁ। ଇଏ ଏକ ପ୍ରକାର ଆପଣ ଜାଣିଛନ୍ତି, ଇଏ ମାନେ ହଟିବା ଲୋକ ନୁହନ୍ତି। ଇଏ ଗୋଲ ଦିଅନ୍ତୁ, ଶେଷ 15 ମିନିଟ୍ ଇଏ ଚମତ୍କାର ଖେଳ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ୟାଙ୍କ ପାଖରୁ ଅନେକ କିଛି ଆଶା କରିଛି, ସେ ଆଶା ପୂରଣ ହେଉ। ନମସ୍କାର।